ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ରେଖା କି ଦୁନିଆ। ଆମେ ଆଜି ସକାଳର ବ୍ରେକଫାଷ୍ଟ ପାଇଁ ସାଲାଡ଼ ବନେଇବା। ଗଜା, ସୋଲା, ମୁଗ ଆଉ ଗାଜର, ଅନ୍ୟାନ୍ୟ ଜିନିଷ ପକାଇକି ବଢ଼ିଆ ସାଲାଡ଼ଟେ ବନେଇବା। ଏକୁ ସକାଳେ ଆମେ ଖାଇଲେ ଦେହ ଠିକ୍ ରହିବ। ଆର ରେସିପି ଦେଖିନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆମେ ଆର ରେସିପି ଦେଖିନେବା। ଏକୁ ଆମେ ସବୁଦିନ ସକାଳେ ଯଦି ଏକୁ ଆମେ ଖାଇବା, ଆମ ଦେହ ଠିକ୍ ରହିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆମେ ଏଇନା ଗୋଟେ ବଢ଼ିଆ ସାଲାଡ଼ ବନେଇବା, ହେଲ୍ଦି ସାଲାଡ଼। ଏଇଟା ଦେଖନ୍ତୁ, ସୋଲା ଆଉ ମୁଗ ଏ ଦୁଇଟା ଯାକ ବତୁରା ହେଇକି ଗଜା ହେଇଯାଇଛି। ଏଇଟା ମୁଁ ଗାଜର ଗୋଟେ ଚୁନ ଚୁନ କରି କାଟି ଦେଇଛି, ଏଇଥିରେ ଆମେ ପକାଇଦେବା। ଗାଜରକୁ ଦେଇଦେଲେ। ଏଠି ମୁଁ ଧଣିଆ ପତ୍ର, ତାକୁ ବି ଦେଇଦେବା ଆମେ। ଏଠି ଟମାଟୋ, ଏଠି ମୁଁ କାକୁଡ଼ି ରଖିଛି କାଟିକି, ତାକୁ ବି ଏଠି ଦେଇଦେବା। ଏଇଟା ହେଲା ଲଙ୍କା ଆଉ ଏଇଟା ହେଲା ପିଆଜ। ଏଇଟା ହେଲା ଆମ୍ବ କଷିଆ ଅଦା, ଏକୁ ଆମେ କଟରରେ କୋରିକି ଦେଇଦେବା। ଏଇଟା ମୁଁ ଆମ୍ବ କଷିଆ ଅଦାକୁ କୋରି ଦେଇଛି। ଏଇଠି ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁଯାୟୀ ଦେବେ, ନହେଲେ ରାଗ ଲାଗିବ। ଏଠି ଆମେ ବିଟ ଲୁଣ ଅଧ ଚାମଚ ଦେଇଦେବା। ଏଇଟା ଆମର ଚାଟ୍ ମସଲା, ସବୁ ଆମେ ପକାଇଦେଲେ। ଏଇଟା ଆମର ଚାଟ୍ ମସଲା, ସବୁ ପକାଇଦେଲେ ଆମେ। ଏବେ ଆମେ ଆକୁ ଲୁଣ ପକାଇକି ଗୋଳେଇ, ଆଉ ଟିକେ ଆମେ ଲେମ୍ବୁ ଦେଇଦେବା।